Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିଲେ ସେମାନେ ଜାଣିଥିବେ ଯେ ମୁଁ ବର୍ତ୍ତମାନ ସମ୍ବଲପୁରରେ ଅଛି, ରିଜେଣ୍ଟା ଇନ୍ରେ। ତ ଆଜି ଆକ୍ଚୁଆଲି ଦିନ ସାରା ମୋର ପୁରା ପ୍ୟାକ୍ ସେଡ୍ୟୁଲ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଆଉ ବାହାରର ନଜାରା ଟିକେ ଦେଖିବା, ବର୍ଷା ଫର୍ଷା ହେଉଛି? ନା, ବର୍ଷା ତ ଜଣାପଡ଼ୁନି, ଫାଙ୍କା ଅଛି, କିନ୍ତୁ ବର୍ଷା ଉଠେଇକି ରଖିଛି। ବାହାରେ ଟିକେ ହାଲକା ହାଲକା ପବନ ବି ଦେଉଛି। ଆଉ ଯେହେତୁ 7ଟା ହେଲାଣି, ମୁଁ ଭାବୁଛି ଟିକେ ଯିବା ୱାକ୍ରେ, କାହିଁକିନା ବାହାରୁ ଯାଇ ଆଜି ସନ୍ଧ୍ୟାବେଳେ କେତେବେଳେ ଫେରିବି ଫିଲ୍ଡରୁ ତା ଠିକ୍ ନାହିଁ। ସନ୍ଧ୍ୟାବେଳେ ଜିମ୍ ଯାଇ ହେବ କି ନାହିଁ ତାର ବି ଠିକ୍ ନାହିଁ। ତ ବର୍ତ୍ତମାନ ପଳେଇବା, ଟିକେ ୱାକ୍ କରିକି ଘଣ୍ଟେ ଖଣ୍ଡେ ପଳେଇ ଆସିବା, ତାକି ଆଉ ଇଭିନିଂରେ ଯଦି ବି ମୁଁ ୱାକ୍ ନ କରିପାରିଲି ତ ଏଇଟା କମ୍ପେନସେଟ୍ ହେଇଯିବ। କାରଣ ଆକ୍ଚୁଆଲି ନା ପ୍ରତିଦିନ ଏଭ୍ରି ଡେ କିଛି ନା କିଛି ଫିଜିକାଲ୍ ୱାର୍କଆଉଟ୍ ଆମର ରହିବା ଦରକାର। ମୁଁ ବି ଆଗରୁ କହୁଥିଲି ମୋ ପାଖରେ ସମୟ ହେଉନି, ଇଏ ହେଉନି, ସେ ହେଉନି। ତାପରେ ଯିଏ ମୋର ଟ୍ରେନର୍ ସିଏ ମୋତେ ଥରେ ଗୋଟେ କ୍ୱେଶ୍ଚନ୍ କଲେ, କହିଲେ ତମେ ପ୍ରାୟ ସବୁଦିନ ବିଜି ରହୁଛ, ତା ଭିତରେ ତମେ ଯେଉଁ ତମର ଏଭ୍ରି ଡେ ୱାର୍କ ଯେମିତିକି ଖାଇବା, ଗାଧେଇବା ସବୁ ତମେ କରୁଛ। ମୁଁ କହିଲି ହଁ। କହିଲେ ଯଦି ତା ପାଇଁ ଟାଇମ୍ ବାହାର କରିପାରୁଛ ତ ୱାର୍କଆଉଟ୍ ପାଇଁ ଗୋଟେ ଘଣ୍ଟା ଟାଇମ୍ ନିଶ୍ଚୟ ବାହାରି ପାରିବ ତମେ। ବାସ୍ ସବୁ ଆମର ଏଇଠି ବ୍ରେନ୍ ହିଁ ଅଛି। ତ ସେଇ ଦିନଠୁ ମୁଁ ଡିସାଇଡ଼୍ କଲି ଯେ ଏଭ୍ରି ଡେ କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି ରଖିବି। ତ ଆଜି ପର୍ଯ୍ୟନ୍ତ ଚାଲିଛି, କେବେ ମିସ୍ ହେଇନି। ତ ସେଇଠୁ ମୁଁ ଜାଣିଲି ଯେ everything is in our brain, ଆମେ ଚାହିଁଲେ ସବୁ ହେଇପାରିବ। ତ ଚାଲ ବାହାରିବା, ଯିବା, ଆଉ ଲେଟ୍ କରିବାନି। 7ଟା ହେଲାଣି, ଘଣ୍ଟା କରିକି ଆସିକି 8ଟାରେ ଭିଡ଼ିଓ ଏଡ଼ିଟିଂ ଅଛି ସାରିବି, 9ଟାରେ breakfast, then will move to the field. ତ ଚାଲ, ଯଦି ବ୍ଲଗ୍ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ବି ଦେଖନ୍ତୁ। ଯଦି ଆଉ କିଏ ମୋଟିଭେଟ୍ ହେଲା ତାହେଲେ ମୋତେ ବହୁତ ଖୁସି ଲାଗିବ। ତ just start the day.
Oh, oh. Baby, you give me ice and fire. You're chilling when the rain. You're some kind of butterfly.
Workout ସରିଲା, କମ୍ପ୍ଲିଟ୍ 4 କିଲୋମିଟର ୱାକ୍ କରିକି ଆସିଲି। ଗୋଟେ ଘଣ୍ଟା ଲାଗିଲା, ଏକ୍ଜାକ୍ଟଲି ଗୋଟେ ଘଣ୍ଟା 57 ସେକେଣ୍ଡ ସମଥିଙ୍ଗ। ତ ନାଉ ଫିଲିଂ ଫ୍ରେଶ୍। ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ତାପରେ ଯିବା ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ଫ୍ରେଶ୍ ହେଇକି ବାହାରିବା। ଆଉ ତ ଚାଲ ଡେ କଣ୍ଟିନ୍ୟୁ କରିବା। ସୋ ଟାଇମ୍ ହେଇଗଲାଣି 9ଟା, ଚାଲ ଯିବା ବ୍ରେକଫାଷ୍ଟ କରିବା। ପ୍ରବଳ ଭୋକ ଲାଗିଲାଣି। ଆଉ ସକାଳୁ ଆଜି ଏମ୍ଟି ଷ୍ଟୋମାକ୍ କାର୍ଡ଼ିଓ କରାହେଇଛି, ତ ବହୁତ ଜୋର ଭୋକ ଲାଗିଲାଣି। ବାହାରେ ଆଜି ମୌସମ କୋହଳା, ଆଜି ଟିକେ ଖରା ହେଇଛି, ୱାଓ। କିନ୍ତୁ ଫୋରକାଷ୍ଟ ଏଇଆ ଦେଖାଉଛି କି ଆଜି ମାନେ ଆଫ୍ଟରନୁନରେ ବହୁତ ଜୋରେ ବର୍ଷା ହେବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ତ ଭଲ ପାଗ ହେଇଛି। ସକାଳେ ତ ମସ୍ତ ପୁରା ଏକଦମ ବ୍ରିଜି ୱେଦର ଥିଲା, ବଢ଼ିଆ ଲାଗିଲା ସକାଳେ ୱାକ୍ କରିବା ପାଇଁ। ତ ଏବେ ଟିକେ ଟିକେ ହାଲକା ହାଲକା ଖରା ହେଇଛି। ଚାଲ ପେଟ ପୂଜା କରିକି ଆସିବା, ଭୀଷଣ ଭୋକ ଲାଗିଲାଣି। ସୋ ଟାଇମ୍ ହେଇଗଲାଣି 11ଟା। ମୋର ଗୋଟେ ମିଟିଂ ଆରମ୍ଭ ହେଇଯାଇଥିଲା ଅଚାନକ, ଅନପ୍ଲାନ୍ଡ ମିଟିଂ। ତ ମିଟିଂ ସାରିକି ବର୍ତ୍ତମାନ ବାହାରି ସାରିଲିଣି ମୁଁ, ଅଲମୋଷ୍ଟ ରେଡ଼ି, ଅଲମୋଷ୍ଟ କ'ଣ ପୁରା ରେଡ଼ି। ଖାଲି ବ୍ୟାଗ୍ ନେଇକି ଯିବା କାର୍ ପାଖକୁ, ବାହାରିବା।
ଆଉ ମୋର ଇଞ୍ଜିନିୟରିଂ କଲିଗ୍ ମାନେ ଅଲରେଡ଼ି ଯାଇକି ସାଇଟ୍ ଉପରେ ପହଞ୍ଚି କାମ ଆରମ୍ଭ କରିସାରିଲେଣି। ତ ବାସ୍ ମୁଁ ଖାଲି ଯାଇ ତାଙ୍କୁ ଜଏନ୍ କରିବି। ତ ଚାଲ, ଆଉ ଲେଟ୍ କରିବାନି। ଅଲମୋଷ୍ଟ ମୁଁ ଗୋଟେ ଘଣ୍ଟା ଲେଟ୍ ସ୍କେଡ୍ୟୁଲ୍ରୁ, ଓନ୍ଲି ଅଫିସିଆଲ କାମ ପାଇଁ, ମୁଁ ପର୍ସନାଲ କାମ କରୁନଥିଲି। ତ ଚାଲ ବାହାରିବା। ଖଣ୍ଡ ଲେଟ୍ କରିଥିଲେ ଆଉ ମିଳିନଥାନ୍ତା, ଏତିକ ବି ମିଳିନଥାନ୍ତା। ରୋଡ ସାଇଡ୍ ଏଇ ଯୋଉ ହାଇୱେ ଢାବା ଗୁଡ଼ା ତ ଲେଟ୍ ପର୍ଯ୍ୟନ୍ତ ମିଳିବା କଥା ଖାଇବା। 2ଟା 10, ହଁ, 2ଟା ଏଇ ସାଲାଡ଼ ଆସିଗଲା।
ଯେତେବେଳେ ଯିବ ସେତେବେଳେ।
2ଟା 10-15 ହେଇଛି, ସବୁ ସରିଲାଣି। ଅଣ୍ଡା ଇଏଟା, ଅଣ୍ଡା ଚଟଣି ତ, ଅଣ୍ଡା ଚଟଣି ଦଉଛି। ଡାଲି ଟିକେ ଟିକେ ଦିଅ ଭାଇ।
ତମର ସେଟା କ'ଣ? ଆଉ ଗୋଟେ କ'ଣ ମାଗିଥିଲ ଯେ?
ଅଣ୍ଡା ଚଟଣି। ଏ ଭାତ ପୁରା ଟାଣ ହେଇଗଲାଣି। ଗାଜର ବେଶୀ ଥିଲା, ଗାଜର ଅଧିକା ଦେଇଦେଇଛି। ମଟନଟା ଠିକ୍ ଠାକ୍ ଚଳିବ।
ଦେଓଗଡ଼ରେ କିଛି ଅଛି କି ଏମିତି ମେସିନ୍? ଦେଓଗଡ଼ରେ କିଛି ଅଛି କି?
ଏବିଜି।
ଭୁଜିଆ ଯେମିତି କରନ୍ତି, ପିଆଜ ଫ୍ରାଏ କରିକି ଅଣ୍ଡା ତା ଉପରେ ଭାଙ୍ଗି ଦିଅନ୍ତୁ। ଭାଙ୍ଗିକି ନା ତାକୁ ଇଏ କରିବେ, ଜଷ୍ଟ ପାଖ ପାଖ ଏମିତି ରଖିବେ। ପୁରା ସିଝିବା ଯାଏଁ ଜଷ୍ଟ ଗୋଟେ କଲର୍ କରିକି ରଖିବେ।
ସେଇଭଳିଆ କରିକି
ସେଇଟା ଆମ ଘରେ କରନ୍ତି, ମାନେ ଏଗ୍ ମସଲା କୁହନ୍ତି।
ଏଠି ଏଗ୍ ଚଟଣି କହୁଛନ୍ତି ତାକୁ ଆଉ।
ଏଗ୍ ଚଟଣି କୁହନ୍ତି।
ଅଣ୍ଡା ଚଟଣି ଆଉ।
ଏଇଟା କ'ଣ ନା କନସିଷ୍ଟେନ୍ସିଟା ଟିକେ ଇଏ ଅଛି।
କିନ୍ତୁ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ବଢ଼ିଆ।
Good evening guys. ହଁ, ବସ୍ ଆସିକି 15 ମିନିଟ୍ ଖଣ୍ଡ ତଳେ ପହଞ୍ଚିଲି ରୁମ୍ରେ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଆଜି ଦିନରେ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଗଲା। ପାଖାପାଖି ଆମେ ଆଜି ବୋଧେ 7ଟା ପର୍ଯ୍ୟନ୍ତ ଆଜି ସାଇଟ୍ରେ ଥିଲୁ। ତ ବହୁତ ହେକ୍ଟିକ୍ ହେଇଗଲା। ଆଉ ମାନେ ଆଜି ଲଞ୍ଚ ତ ଆପଣଙ୍କୁ ଦେଖେଇଲି। ଲଞ୍ଚ ଆଜି ଏକଦମ ବେକାର ଥିଲା। ରାଇସ୍ ପୁରା ହାର୍ଡ଼ ହେଇଯାଇଥିଲା। ଆମେ ପହଞ୍ଚିଲା ବେଳକୁ ଢାବାରେ କିଛି ନଥିଲା, ନା ଚିକେନ୍ ନା ଫିସ୍, କିଛି ବି ନଥିଲା। ତ ବାଧ୍ୟ ହେଇକି ମଟନ୍ ନେବାକୁ ପଡ଼ିଲା। ବଟ୍ ମଟନ୍ ଆମେ ନେଇଥିଲୁ କ୍ୱାର୍ଟର ସାଇଜ୍। ଗୋଟେ ରାୟ ଢାବା ଅଛି ଏଇଠି ଆପଣଙ୍କର ସମ୍ବଲପୁରରୁ ବରଗଡ଼ ଗଲା ବେଳକୁ ବାଟରେ ପଡ଼େ। ସେଠି ଗୋଟେ ଜିନିଷ ଭଲ ମିଳେ, ଅଣ୍ଡା ଚଟଣି। ତ ଆପଣମାନେ ଯଦି କେବେ ଏପଟେ ଏଇ ରୁଟ୍ରେ ଯାଉଛନ୍ତି, ତ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ହଁ, slight oily, but once in a while ତ ଚଳିବ। ଆଉ ମଟନ୍ ଆମେ କ୍ୱାର୍ଟର ସାଇଜ୍ ମଗେଇଥିଲୁ। କ୍ୱାର୍ଟରରେ ଏଇ ସାଇଜ୍ ପିସ୍, ଏଇ ସାଇଜ୍, ଲିଟରାଲି ଏଇ ସାଇଜ୍ର ପିସ୍, 4 ପିସ୍ ଆଉ ଗ୍ରେଭି, ଯେଉଁଥିରେ କି ମାନେ ଢାବା ହିସାବରେ ବହୁତ ତେଲ କମ୍ ଥିଲା, ବଟ୍ ଏତେ ଖାସ୍ ଲାଗିଲାନି। ତ ରାଇସ୍ ବି ପୁରା ହାର୍ଡ଼ ହେଇଯାଇଥିଲା। ତ ଯାହା ବି ହଉ, ଅଳ୍ପ ବହୁତ କରି ଖାଇଦେଲୁ। ଆଉ ଏତେ ବର୍ତ୍ତମାନ ହେକ୍ଟିକ୍ ହେଇଯାଇଛି ଯେ ଆଉ ଖାଇବା ପାଇଁ କିଛି ଇଚ୍ଛା ହିଁ ଲାଗୁନି। ତ ବର୍ତ୍ତମାନ ମୁଁ ଭାବିଛି ଆଜି ରାତିରେ ଆଉ ବେଶୀ କିଛି ଖାଇବିନି।
ବର୍ତ୍ତମାନ ମୁଁ କେବଳ ଷ୍ଟାର୍ଟରରେ ସୁପ୍ ଆଉ ଚିଲି ଚିକେନ୍ ମଗେଇ ଦେଇଛି, ସେୟାକୁ ଟିକେ ଖାଇବି। ଆଉ ମୋତେ ଆଜି ରାତିରେ ଆଉ କିଛି କାର୍ବସ୍ ଖାଇବାର ଇଚ୍ଛା ନାହିଁ, ତ ସେଥିପାଇଁ ଏଇଟା ହିଁ ରହିବ ମୋର ଡିନର୍। ଯଦି ଭୋକ ଲାଗିବ ଦେନ୍ ଓନ୍ଲି କିଛି ନେବି ରାତିରେ, ନହେଲେ ନାହିଁ। ଭାବୁଛି ଆଉ ଭୋକ ଲାଗିବନି, କାହିଁକିନା ଏତେ ପାଣି ପିଆ ହେଇଛି ଆଜି। ଆଜି ବୋଧେ ଟିଲ୍ ନାଉ ଏପର୍ଯ୍ୟନ୍ତ ମୁଁ 5 ଲିଟର 6 ଲିଟର ଖଣ୍ଡେ ପାଣି ପିଇ ସାରିଲିଣି। ତ ସେଇଥିପାଇଁ ପାଣି ପିଇ ପିଇକି ପେଟ ଫୁଲ୍ ହେଇଯାଇଛି, ଆଉ ଖାଇବାକୁ କିଛି ଇଚ୍ଛା ହେଉନି। ସୁପ୍ ପିଇ ସାରିଲା ପରେ ଯଦି ଭୋକ ଲାଗିବ ଟିକେ ଖାଇବି, ନହେଲେ ନାହିଁ ଆଜି ଆଉ କିଛି ଖାଇବିନି। ଆଜିର ବ୍ଲଗ୍ ମୁଁ ଜାଣିଛି ଆପଣମାନଙ୍କୁ ଏତେ କିଛି ଖାସ୍ ଲାଗିବନି, ତ ଯାହା ବି ହଉ ଆଜି ଗୋଟେ ଦିନ ଚଳେଇ ଦେବେ। ଆଉ ଭଲ ଭଲ ବ୍ଲଗ୍ କାଲିଠୁ ଆସିବ। କାଲି ତ ମୁଁ ଏଠୁ ବାହାରିବି, ଆଉ ଆର୍ଲି ମର୍ଣ୍ଣିଂ ହିଁ ବାହାରିଯିବି କାଲି, ଶୀଘ୍ର ଭୁବନେଶ୍ୱର ପହଞ୍ଚିଯିବି। ତ କାଲି ଇଚ୍ଛା ଅଛି ଗୋଟେ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ଯେଉଁଠିକି ଭଲ ମଟନ୍ ମିଳେ। ଓକେ, ଆଉ ମୁଁ ମଟନ୍ ଏବେ ଖାଉନି, ଏତେ ଆଭଏଡ଼ କରୁଛି, ବଟ୍ ଦିନେ ଅଧେ ବାହାରକୁ ଆସିଛେ ଖାଇଦେବା। ଆଉ କାଲିଠୁ ଗଲେ ପୁଣି ଘରେ ପହଞ୍ଚିଲା ପରେ ପୁଣି ଆଡ଼ଜଷ୍ଟ କରିଦେବା। ଆଉ ତ ଆସିଗଲା ଆମର ସୁପ୍ ଆଉ ଚିଲି ଚିକେନ୍ ହେଇଯିବ, କାହିଁକିନା ଅଲମୋଷ୍ଟ 8:30 ଟାଇମ୍ ହେଲାଣି। ତ ୟା ପରେ ଆଉ କିଛି ଡିନର୍ କରିବାକୁ ଇଚ୍ଛା ହିଁ ହେବନି, ମୁଁ ଜାଣିଛି। ତ this will be my dinner. ତ ଚାଲ ଡିନର୍ ଫିନିଶ୍ କରିବା ଆଉ ଶୋଇପଡ଼ିବା, କାହିଁକିନା କାଲି ସକାଳୁ ଶୀଘ୍ର ଉଠିକି ବାହାରିବାର ଅଛି। ତ ଆଉ ସୁପ୍ଟା ଟେଷ୍ଟ କରିବା କେମିତି ବନା ହେଇଛି। ମସ୍ତ ହେଇଛି, ଟିକେ ରାଗ ଅଧିକା ହେଇଛି, ବଟ୍ ଭଲ ଅଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ନା, ସବୁବେଳେ ଫ୍ଲେକ୍ସିବଲ୍ ଡାଏଟ୍କୁ ଧ୍ୟାନ ଦେବେ। ଏମିତି ନାହିଁ ନିଜକୁ ରେଷ୍ଟ୍ରିକ୍ଟ କରିବେନି, ଏଇ ଜିନିଷ ଖାଇବେନି, ସେ ଜିନିଷ ଖାଇବେନି। ହଁ, କିଛିଟା ଜିନିଷକୁ ଆଭଏଡ଼ କରିବେ, ଯେମିତିକି ହାଇଲି ଫ୍ରାଏଡ଼୍, ଯେମିତିକି ପୁରୀ ଫୁରୀ ଏସବୁ ଜିନିଷ, ଫ୍ରାଏଡ଼୍ ଜିନିଷକୁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ୱାନ୍ସ ଇନ୍ ଏ ୱାଇଲ୍ ଚଳିବ, ନୋ ପ୍ରୋବ୍ଲେମ୍। ଆଉ ନିଜ ଯେଉଁ ଡେଲି ଡାଏଟ୍, ଯେତେବେଳେ ଆପଣ ଘରେ ରହୁଛନ୍ତି ସେତେବେଳେ ଚେଷ୍ଟା କରିବେ ଏକଦମ କମ୍ ଅଏଲ୍ରେ କୁକିଂ କରିବାକୁ, ଆଉ ରିଫାଇନ୍ ତେଲଠୁ ଖାସ୍ କରିକି ପୁରା ଦୂରରେ ରହିବେ। ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ ବା କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଅଲିଭ୍ ଅଏଲ୍ ଯଦି ଆଫୋର୍ଡ଼ କରିପାରିବେ ତାହେଲେ ୟୁଜ୍ କରନ୍ତୁ, ନହେଲେ ସୋରିଷ ତେଲ ବେଟର୍ ଅପସନ୍, ଠିକ୍ ଅଛି। ଆଉ ମେନ୍ ହେଉଛି ଅଏଲ୍, ରିଫାଇନ୍ ତେଲ ବିଲକୁଲ ୟୁଜ୍ କରନ୍ତୁନି। ଆଉ ମୁଁ ତ ଘରେ ଏକଦମ ବନ୍ଦ କରିଦେଇଛି ରିଫାଇନ୍ ତେଲ ଆଣିବା। ବାକି ଯେତେବେଳେ ଯେମିତି ବାହାରକୁ ଯାଉଛନ୍ତି ୱାନ୍ସ ଇନ୍ ଏ ୱାଇଲ୍ ଖାଇଦେବେ, ନହେଲେ କ'ଣ ହେବ ନା ମଣିଷକୁ ରେଷ୍ଟ୍ରିକ୍ଟ କରି କରି ଗୋଟେ କିଛି ସମୟ ପରେ ଆପଣଙ୍କୁ କରିବାକୁ ଇଚ୍ଛା ହେବନି। ସବୁଠୁ ଡେଞ୍ଜରସ୍ ଜିନିଷ ସେଇଟା। ଥରେ ଧରନ୍ତୁ ଆଜି ମଟନ୍ ଖାଇବାକୁ ଇଚ୍ଛା ହେଲା, ବାହାରେ ଅଛନ୍ତି ବା କିଛି ଗୋଟେ ଆଡ଼ୁ ଖାଇବାକୁ ଇଚ୍ଛା ହେଲା, ଖାଇଦେଲେ, କିନ୍ତୁ ଆସନ୍ତାକାଲି ସେ ଜିନିଷଟାକୁ କମ୍ପେନସେଟ୍ କରିବା ପାଇଁ ଆସନ୍ତା ଦିନର ତେଲଟା ଆପଣଙ୍କୁ କାଟିବାକୁ ପଡ଼ିବ, ବା ଆସନ୍ତା ଦିନର ଯେଉଁ ଆପଣଙ୍କର ଡାଏଟ୍ ନର୍ମାଲ୍ ଅଛି ତା ଦେହରୁ କିଛି କମ୍ କରିବାକୁ ପଡ଼ିବ। ସପୋଜ୍ ଆଜି ଆପଣ କିଛିଟା ଏକ୍ସଟ୍ରା କ୍ୟାଲୋରି ନେଇଗଲେ, ତ ଚେଷ୍ଟା କରିବେ ସେଦିନ କିଛିଟା ଏକ୍ସଟ୍ରା ୱାର୍କଆଉଟ୍ କରିବା ପାଇଁ। ଧରନ୍ତୁ ଆଜି ଆପଣ 200 କ୍ୟାଲୋରି ଏକ୍ସଟ୍ରା ନେଲେ, ଚେଷ୍ଟା କରିବେ ଗୋଟେ ଘଣ୍ଟା ଏକ୍ସରସାଇଜ୍ ଏକ୍ସଟ୍ରା କରିବା ପାଇଁ, ବା ଆସନ୍ତାକାଲି 200 କ୍ୟାଲୋରି କମ୍ କରିବା ପାଇଁ। ତ ଓଭରଅଲ୍ ଆପଣଙ୍କର ସେଇଟା ମେକଅପ୍ ହେଇଯିବ। ତ ସବୁବେଳେ ଏମିତି ଯଦି କରିବେ ଲାଇଫ୍ରେ ହେଲ୍ଦି ରହିବେ ଆଉ ସବୁ ଜିନିଷକୁ ଏନ୍ଜୟ ବି କରିପାରିବେ। ଆଉ ସବୁଠୁ important, no smoking, no drinking, nothing. Okay, ସେଇଟା କେବେ ଏନ୍ଜୟମେଣ୍ଟ ନୁହଁ। ସ୍ମୋକିଂ ଡ୍ରିଙ୍କିଂ କେବେ ବି ଏନ୍ଜୟମେଣ୍ଟ ନୁହଁ। ମୁଁ ବି କରିଛି, ଗୋଟେ କିଛି ସମୟର ଖୁସି ସେଇଟା। ସ୍ମୋକ୍ କରିବେ ଆପଣଙ୍କୁ 10 ମିନିଟ୍ 15 ମିନିଟ୍, ଡ୍ରିଙ୍କସ୍ କରିବେ 2 ଘଣ୍ଟା, ତାପରେ ଯେଉଁ କଥାକୁ ସେ କଥା, ପଇସା ବର୍ବାଦ, ଶରୀର ବର୍ବାଦ। କେବେ ବି ସେଥିରେ ପଇସା ଜଳେଇବେନି। ଚାଲ ଖାଇବା, ଶୋଇବା, ଗୁଡ଼୍ ନାଇଟ୍। ଏ ବ୍ଲଗ୍ଟା ଏଇଠି ରଖିବା, ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। Stay tuned, bye bye.